ଆଜିର ପ୍ରଥମ ଖବର, ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ହିତାଧିକାରୀଙ୍କର ଇ-କେୱାଇସି ଅବଧି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ହିତାଧିକାରୀମାନଙ୍କର ଆଧାର ଭିତ୍ତିକ ଇ-କେୱାଇସି କରିବାର ପ୍ରକ୍ରିୟା ଅବଧି ବୃଦ୍ଧି ପାଇଛି। ଏହି ଅବଧିକୁ ରାଜ୍ୟ ସରକାର ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କୌଣସି କାରଣବଶତଃ ଏପର୍ଯ୍ୟନ୍ତ ଇ-କେୱାଇସି କରିପାରିନଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବତନ ଆବଣ୍ଟିତ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ-କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ହିତାଧିକାରୀମାନେ ସେମାନଙ୍କର ଆଧାର ସଂଯୁକ୍ତ ଇ-କେୱାଇସି ରାଜ୍ୟର ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ସମସ୍ତ 11,725ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ଏବଂ 314ଟି ବ୍ଲକରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ଆମ ବସ୍ ଡ୍ରାଇଭରଙ୍କୁ ଦିଆଯିବ ନିୟମିତ ଟ୍ରେନିଂ। ରାଜ୍ୟ ସରକାରଙ୍କର ଆମ ବସ୍ ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି, ଡ୍ରାଇଭରଙ୍କୁ ନିୟମିତ ଟ୍ରେନିଂ ଦିଆଯିବ। ବିଶେଷ କରି ଆମ ବସ୍ ଡ୍ରାଇଭରମାନଙ୍କର ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଡ୍ରାଇଭରମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ତେବେ ଏମ୍ଭିଆଇମାନଙ୍କ ଦ୍ୱାରା ଆମ ବସ୍ଗୁଡ଼ିକର ଫିଟନେସ୍ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବାଣିଜ୍ୟ ପରିବହନ ବିଭାଗକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ବିମାନରେ ପାୱାର ବ୍ୟାଙ୍କ ନେବା ମହଙ୍ଗା ପଡ଼ିପାରେ, ଏଥିପାଇଁ କଡ଼ା ଦଣ୍ଡ ଭୋଗିପାରନ୍ତି। ଜାଣନ୍ତୁ ଡିଜିସିଏ ଆଣିଛି କ'ଣ ନୂଆ ନିୟମ। ଉଡ଼ାଣ ସମୟରେ ପାୱାର ବ୍ୟାଙ୍କ ବ୍ୟବହାର କରିବା କିମ୍ବା ଏଥିରେ ମୋବାଇଲ ଫୋନ୍ ଚାର୍ଜ କରିବା ନିଷେଧ। ତେବେ ନିୟମାବଳୀ ସତ୍ତ୍ୱେ ଦେଶର ଅନେକ ବିମାନ ବନ୍ଦରରେ ଯାତ୍ରୀମାନେ ଏବେ ବି ବିମାନରେ ପାୱାର ବ୍ୟାଙ୍କ ବହନ କରିବାରେ ଅବହେଳା କରୁଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲା ଯେ ପାୱାର ବ୍ୟାଙ୍କ ଏବଂ ଲିଥିୟମ ବ୍ୟାଟେରୀ ଉପକରଣ ବିମାନରେ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବିପଦ ସୃଷ୍ଟି କରିପାରେ। ନଭେମ୍ବରରେ ଜାରି ହୋଇଥିବା ଡିଜିସିଏ ସର୍କୁଲାର ଅନୁଯାୟୀ ମୋବାଇଲ ଫୋନ୍, ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ପାୱାର ବ୍ୟାଙ୍କରେ ବ୍ୟବହୃତ ଲିଥିୟମ ବ୍ୟାଟେରୀଗୁଡ଼ିକ ଅତ୍ୟଧିକ ଶକ୍ତି ବ୍ୟବହାର କରନ୍ତି। ଅଧିକ ଗରମ ହେଲେ, ଖରାପ ଗୁଣବତ୍ତାରେ ରହିଲେ କିମ୍ବା ସର୍ଟ ସର୍କିଟ୍ ହେଲେ ଏଥିରେ ନିଆଁ ଲାଗିପାରେ। ପାୱାର ବ୍ୟାଙ୍କଗୁଡ଼ିକୁ ଚେକ୍ ଇନ୍ ବ୍ୟାଗ୍ କିମ୍ବା ଓଭରହେଡ୍ ବିନ୍ରେ ରଖାଯାଇଥିବା ବେଳେ ବିପଦ ଅଧିକ ଥାଏ, ଯେଉଁଠାରେ ସେଗୁଡ଼ିକୁ ତୁରନ୍ତ ତଦାରଖ କରିବା କଷ୍ଟକର ହୋଇଥାଏ। ନିୟମ ଅନୁଯାୟୀ ଯାତ୍ରୀମାନେ କେବଳ ପାୱାର ବ୍ୟାଙ୍କ ଏବଂ ଅତିରିକ୍ତ ଲିଥିୟମ ବ୍ୟାଟେରୀକୁ ହ୍ୟାଣ୍ଡ ବ୍ୟାଗେଜରେ ବହନ କରିପାରିବେ। ଚେକ୍ ଇନ୍ ବ୍ୟାଗ୍ରେ ସେଗୁଡ଼ିକୁ ରଖିବା କଡ଼ା ନିଷେଧ। ନମ୍ବର 4, ଭାରତୀୟଙ୍କୁ ଭେନେଜୁଏଲା ଯିବା ମନା। ପରିସ୍ଥିତି ଭୟଙ୍କର ହେବାରୁ ଏଭଳି ନିର୍ଦ୍ଦେଶ ଦେଲେ ସରକାର। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଭେନେଜୁଏଲା ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ। ଭେନେଜୁଏଲାରେ ଆମେରିକୀୟ ସେନାର ଆକ୍ରମଣ ଏବଂ ଭେନେଜୁଏଲାରେ ପରିସ୍ଥିତି ଖରାପ ହେଉଥିବାରୁ ଭାରତ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ପରାମର୍ଶ ଦିଆଯାଇଛି ଯେ ଭେନେଜୁଏଲାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ଆମେରିକୀୟ ସେନା ଏହି ଦେଶ ଉପରେ ଆକ୍ରମଣ କରୁଛି ଏବଂ ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଗିରଫ କରାଯାଇଛି। ତେଣୁ ଭେନେଜୁଏଲାରେ ରହୁଥିବା ଭାରତୀୟମାନେ ସତର୍କ ରହିବା ଉଚିତ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରା କରିବାରୁ ଦୂରରେ ରୁହନ୍ତୁ ଏବଂ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରୁହନ୍ତୁ। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭାରତୀୟମାନଙ୍କୁ ଆମେରିକାର ସାମରିକ ଆକ୍ରମଣ, ବିସ୍ଫୋରଣ ଏବଂ ଭେନେଜୁଏଲା ଏବଂ କାରାକାସର ଅସ୍ଥିର ପରିସ୍ଥିତି ବିଷୟରେ ସୂଚନା ଦେଇ ପରାମର୍ଶ ଜାରି କରିଛି। ଏହି ପରାମର୍ଶ ସେମାନଙ୍କୁ ଭେନେଜୁଏଲାରେ ବଢୁଥିବା ଉତ୍ତେଜନା ପ୍ରତି ସତର୍କ କରାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଭେନେଜୁଏଲାରେ ଥିବା ଭାରତୀୟ ଦୂତାବାସର ଇମେଲ୍ ଠିକଣା ଏବଂ ଜରୁରୀକାଳୀନ ଫୋନ୍ ନମ୍ବର ପ୍ରଦାନ କରିଛି, ଯାହା ହ୍ୱାଟ୍ସଆପ୍ କଲ୍ ଏବଂ ମେସେଜିଂ ମଧ୍ୟ କରାଯାଇପାରିବ। ଭାରତ ସରକାର ଭାରତୀୟମାନଙ୍କୁ କୌଣସି ଗୁଜବରେ ବିଶ୍ୱାସ ନ କରିବା ପାଇଁ କହିଛନ୍ତି। ସେମାନେ କେବଳ ସରକାରୀ ସୂଚନା ଉପରେ ଧ୍ୟାନ ଦେବା ସହିତ ଏହା ଉପରେ ନିର୍ଭର କରିବା ଉଚିତ। ନମ୍ବର 5, ସବୁ ପୌରାଞ୍ଚଳରେ ପାଇପ୍ ଜଳ ଯୋଗାଣ ନେଟୱାର୍କକୁ କରାଯିବ ଯାଞ୍ଚ। 4 ସପ୍ତାହରେ ସାରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଇନ୍ଦୋରରେ ଜଳ ପ୍ରଦୂଷଣ ଜନିତ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କର ତତ୍ପରତା। ଜଳ ବିଶୋଧନ, ପାଇପ୍ ଜଳ ଯୋଗାଣକୁ ବ୍ୟବସ୍ଥିତ ଏବଂ ମରାମତି ଉପରେ ଗୁରୁତ୍ୱ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ସବୁ ପୌରାଞ୍ଚଳରେ ପାଇପ୍ ଜଳ ଯୋଗାଣ ନେଟୱାର୍କକୁ କଡ଼ାକଡ଼ି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମରାମତି କାମ 4 ସପ୍ତାହରେ ସାରିବା ପାଇଁ ନିର୍ଦ୍ଦେଶ ମିଳିଛି। ପୌରାଞ୍ଚଳ କର୍ତ୍ତୃପକ୍ଷ 4 ସପ୍ତାହରେ ଯାଞ୍ଚ ଏବଂ ମରାମତି କରି ରିପୋର୍ଟ ଦେବେ। ମହାନଗର ନିଗମକୁ 6 ସପ୍ତାହର ସମୟ ଦିଆଯାଇଛି। ଅବହେଳା କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମ୍ବର 6, ଡେଲିଭରି ବୟ, କ୍ୟାବ୍ ଡ୍ରାଇଭରଙ୍କୁ ମିଳିବ ବୀମା। ପଞ୍ଜୀକରଣ ପାଇଁ 90 ଦିନ କାମ କରିଥିବା ଜରୁରୀ। ତେବେ ବର୍ତ୍ତମାନ ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍ ସମେତ ଅନ୍ୟାନ୍ୟ କମ୍ପାନୀର ଡେଲିଭରି ବୟ ଏବଂ କ୍ୟାବ୍ ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତକୁ ଅଣାଯାଇଛି। ସେମାନଙ୍କୁ ଏଣିକି ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣାଜନିତ ବୀମା କଭର ମିଳିବ। ଏହି ନିୟମ ଅନୁଯାୟୀ ସାମାଜିକ ସୁରକ୍ଷା ଲାଭ ପାଇବା ପାଇଁ ଯୋଗ୍ୟ ହେବା ନିମନ୍ତେ ଗୋଟିଏ କମ୍ପାନୀ ସହିତ ଜଡ଼ିତ କର୍ମଚାରୀମାନଙ୍କୁ ସେହି କମ୍ପାନୀର ବର୍ଷରେ ଅତିକମରେ 90 ଦିନ କାମ କରିଥିବା ଜରୁରୀ। ଏକାଧିକ ପ୍ଲାଟଫର୍ମରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସୀମା 120 ଦିନ ରଖାଯାଇଛି। ଯଦି ଜଣେ ବ୍ୟକ୍ତି ଗୋଟିଏ ଦିନରେ ତିନୋଟି ଭିନ୍ନ କମ୍ପାନୀରେ କାମ କରୁଛନ୍ତି, ତେବେ ଏହାକୁ 3 ଦିନ ଗଣନା କରାଯିବ, ଯାହା 120 ଦିନର କୋଟା ପୂରଣ କରିବାରେ ସହଜ ହେବ। 16 ବର୍ଷରୁ ଅଧିକ ବୟସର ପ୍ରତ୍ୟେକ ଗିଗ୍ କର୍ମଚାରୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ସେମାନଙ୍କର ଆଧାର କାର୍ଡ ସହିତ ଲିଙ୍କ ହେବା ଦରକାର। ଶ୍ରମିକଙ୍କର ତଥ୍ୟ ଇ ଶ୍ରମ ପୋର୍ଟାଲରେ ରେକର୍ଡ କରାଯିବ। ଯେଭଳି ପିଏଫ୍ କଟୁଥିବା କର୍ମଚାରୀମାନଙ୍କର ଏକ ସ୍ଥାୟୀ ନମ୍ବର ଥାଏ, ସେଭଳି ଗିଗ୍ କର୍ମଚାରୀମାନଙ୍କୁ ଏକ ପରିଚୟ ନମ୍ବର ମଧ୍ୟ ଦିଆଯିବ। ନମ୍ବର 7, ପ୍ରଦୂଷଣ ରୋକିବାକୁ ସରକାରଙ୍କର ଅଭିନବ ପଦକ୍ଷେପ। ଶବଦାହରେ ବ୍ୟବହାର ହେବ ଗୋବର ପ୍ରସ୍ତୁତ ଜାଳେଣୀ। ଗୋବରରେ ପ୍ରସ୍ତୁତ କାଠକୁ ବହୁଳ ଭାବରେ ବ୍ୟବହାର କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଶବଦାହ ପାଇଁ ଗୋବର ବ୍ୟବହାର ହେଉଛି। ନୂଆପଡ଼ା, ଚୌଦ୍ୱାର, ଅନୁଗୁଳ ଏବଂ ସତୀଚୌରା ଶ୍ମଶାନରେ ଗୋବରରେ ଶବଦାହ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ଗୋବର କାଠ ବ୍ୟବହାର ନେଇ ଆଲୋଚନା ଚାଲିଛି। ଏହାଦ୍ୱାରା ପ୍ରଦୂଷଣ ରୋକାଯାଇପାରିବ। ସେପଟେ ବୃକ୍ଷ ବି କାଟିବା ଦରକାର ପଡ଼ିବ ନାହିଁ। ସାଧାରଣତଃ ଶବଦାହ ପାଇଁ ଗଛ କାଟି କାଠ ବ୍ୟବହାର କରୁଥିବା ବେଳେ ଗୋବର କାଠର ବ୍ୟବହାର ଦ୍ୱାରା ଗଛ କାଟିବା ବନ୍ଦ ହେବା ସହିତ ଜଙ୍ଗଲ ମଧ୍ୟ ସଂରକ୍ଷଣ ହେବ। କମ୍ ବ୍ୟୟରେ ଏହାକୁ ଉପଯୋଗ କରିହେବ। ଆଗକୁ ଏହାର ଆହୁରି ମଧ୍ୟ ପ୍ରଚାର ପ୍ରସାର ହେବ। ନମ୍ବର 8, ସ୍ମାର୍ଟ ମିଟର ଲଗାଇବେ ସରକାର, ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ସ୍ମାର୍ଟ ମିଟର ଲଗାଇବା ନେଇ ଉପଭୋକ୍ତା ଦ୍ୱନ୍ଦ୍ୱରେ ଥିବାବେଳେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। 2025 ମାର୍ଚ୍ଚରେ ହିଁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କର ମିଟର ଭଡ଼ା ଛାଡ଼ ହୋଇଯାଇଥିଲା। ଏ ବାବଦରେ 307 କୋଟି ଟଙ୍କା ବହନ କରିଥିଲେ ସରକାର। ଗତ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହେବା ପରେ ବର୍ତ୍ତମାନ ନୂଆ ଗାଇଡଲାଇନ୍ ଆଣିଛି ଶକ୍ତି ବିଭାଗ। ସେପଟେ ସ୍ମାର୍ଟ ମିଟରର ସ୍ୱଚ୍ଛତା ଏବଂ ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତି ସମୀକ୍ଷକ। ନୂଆ ସ୍ମାର୍ଟ ମିଟର ସ୍ଥାପନ ଏବଂ ପୂର୍ବରୁ ଥିବା ମିଟରକୁ ସ୍ମାର୍ଟ ମିଟରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 735 କୋଟି ଟଙ୍କା। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯାହା ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ସେଭଳି ନୂଆ ସ୍ମାର୍ଟ ମିଟର ଇନଷ୍ଟଲେସନ ପାଇଁ 88 କୋଟି ଏବଂ ଯେଉଁମାନେ ସ୍ମାର୍ଟ ମିଟର ଲଗାଇ ସାରିଛନ୍ତି, ସେମାନଙ୍କର ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ଏ ସ୍ମାର୍ଟ ମିଟର ଗୁଡ଼ିକ ଶକ୍ତି ବିଭାଗ ଅଧୀନରେ ରହିବ ଏବଂ ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। ଗୋଟିଏ ପଟେ ସରକାର ସ୍ମାର୍ଟ ମିଟର ସ୍ଥାପନ ପାଇଁ ଟଙ୍କା ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ଏବେ ସ୍ମାର୍ଟ ମିଟର ଲଗାଇବାର କ'ଣ ଆବଶ୍ୟକତା ରହିଛି ବୋଲି ବହୁତ ଲୋକ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 9, ବର୍ତ୍ତମାନ କେତେ ବଢ଼ିବ ମହଙ୍ଗା ଭତ୍ତା? ନୂତନ ବର୍ଷ ଆରମ୍ଭ ହୋଇଛି, ତା ସହିତ ସରକାରୀ କର୍ମଚାରୀମାନେ ସେମାନଙ୍କର ଡିଏ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସର୍ବଦା ଡିଏ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ, ଜାନୁଆରୀ ଜୁନ୍ ଅବଧି ପାଇଁ ମାର୍ଚ୍ଚରେ ଏବଂ ଜୁଲାଇ ଡିସେମ୍ବର ଅବଧି ପାଇଁ ସେପ୍ଟେମ୍ବର ବା ଅକ୍ଟୋବରରେ ଦୀପାବଳି ପାଖାପାଖି। ଏହି ବର୍ଷ ହୋଲି ମାର୍ଚ୍ଚ ପ୍ରଥମ ସପ୍ତାହରେ ପଡୁଛି। ତେଣୁ ଆଶା କରାଯାଉଛି ଯେ କେନ୍ଦ୍ର ସରକାର ହୋଲି ପୂର୍ବରୁ 2026 ପାଇଁ ପ୍ରଥମ ଡିଏ ବା ଡିଆର୍ ବୃଦ୍ଧି ଘୋଷଣା କରିପାରନ୍ତି। ତେବେ ଶ୍ରମିକଙ୍କ ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ବ୍ୟବହାର କରି ଡିଏକୁ ଗଣନା କରାଯିବ। ଜାନୁଆରୀ 2026ରେ ଡିଏ ବୃଦ୍ଧି କରିବା ପାଇଁ ସରକାର ଜାନୁଆରୀ 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ତଥ୍ୟକୁ ବ୍ୟବହାର କରିବେ। ତା ସହିତ ନଭେମ୍ବର ସୂଚକାଙ୍କ ଭାରତର ଶିଳ୍ପ କେନ୍ଦ୍ରଗୁଡ଼ିକରେ ପ୍ରତିଫଳିତ ହେବ। ଜାନୁଆରୀ 2029 ପରେ କେବଳ ଜାନୁଆରୀ 2025ରେ ଡିଏ ବୃଦ୍ଧି ପାଇଥିଲା, ଯେତେବେଳେ ଏହା ମାତ୍ର 2% ରହିଥିଲା। ତେଣୁ ଯଦି ଜାନୁଆରୀ 2026ରେ ଡିଏ ବୃଦ୍ଧି 2%ରେ ସୀମିତ ରୁହେ, ତେବେ ଏହା ଗତ 7 ବର୍ଷ ଭିତରେ ସର୍ବନିମ୍ନ ବୃଦ୍ଧି ହେବ। ନମ୍ବର 10, ଆହୁରି 2 ଦିନ ଘନ କୁହୁଡ଼ି, 10ରୁ ଅଧିକ ବିମାନ ଉଡ଼ାଣରେ ହେବ ବିଳମ୍ବ। ଆହୁରି 2 ଦିନ ଯାଏଁ ଘନ କୁହୁଡ଼ି ଲାଗି ରହିବ। ରାଜ୍ୟରେ ଶୀତ ସାମାନ୍ୟ କମିଥିବା ବେଳେ କଲବଲ କରୁଛି ଘନ କୁହୁଡ଼ି। ଘନ କୁହୁଡ଼ି ପାଇଁ ଯାତାୟାତ ସହିତ ବିମାନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ତେବେ ସକାଳୁ ମଧ୍ୟ ବିମାନ ଉଡ଼ାଣରେ ବିଳମ୍ବ ହେଉଛି। ଦିଲ୍ଲୀ, ମୁମ୍ବାଇ, ପ୍ରୟାଗରାଜ ଏବଂ ହାଇଦ୍ରାବାଦରେ ବିଳମ୍ବରେ ଉଡୁଛି ବିମାନ। ଯାତ୍ରା ସମୟ ବଦଳି ଯାଇଥିବାରୁ ରାଜ୍ୟ ବାହାରକୁ ଯାଉଥିବା ଯାତ୍ରୀ ସମସ୍ୟାର ସାମ୍ନା କରୁଛନ୍ତି। ତେବେ ଏଭଳି ପାଗ ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 11, 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଜୋରଦାର ପ୍ରସ୍ତୁତି କରୁଛି ଭାରତ। ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। 2036 ଅଲିମ୍ପିକ୍ସର ଆୟୋଜନ କରିବ ଭାରତ। ଏନେଇ ନିଜେ ଅପଡେଟ୍ ଦେଇଛନ୍ତି ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି ଯେ ଭାରତ 2036 ଅଲିମ୍ପିକ୍ସ ଗେମ୍ସ ଆୟୋଜନ କରିବା ପାଇଁ ପୂର୍ଣ୍ଣ ଶକ୍ତିର ପ୍ରସ୍ତୁତ କରୁଛି। 72ତମ ଜାତୀୟ ଭଲିବଲ ଚାମ୍ପିଅନସିପ୍ର ଉଦ୍ଘାଟନୀ ସମାରୋହରେ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ମୋଦି ଏହି ଘୋଷଣା କରିଛନ୍ତି। ତେବେ ଭାରତ 2030 କମନୱେଲ୍ଥ ଗେମ୍ସ ଏବଂ ତାପରେ 2036ରେ ଅଲିମ୍ପିକ୍ସ ଆୟୋଜନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ଜାନୁଆରୀ 11 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଭଲିବଲ ଚାମ୍ପିଅନସିପ୍ରେ ଦେଶର 58ଟି ଦଳରୁ 1000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ। ବାରାଣସୀରେ ଜାତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଦ୍ୱାରା ଏହି ସହରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ। ନମ୍ବର 12, ଭାରତୀୟ ଯୁବ ଦିବସରେ ସବୁ ଶିକ୍ଷାନୁଷ୍ଠାନରେ ହେବ ବନ୍ଦେ ମାତରମର ସାମୂହିକ ଗାନ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଜାନୁଆରୀ 12 ତାରିଖରେ ଛାତ୍ରଛାତ୍ରୀମାନେ ସାମୂହିକ ଭାବେ ବନ୍ଦେ ମାତରମ ଗାନ କରିବେ। ତା ସହିତ ସମସ୍ତ ଶିକ୍ଷାନୁଷ୍ଠାନରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରାଯିବ। ଏଥି ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆତ୍ମନିର୍ଭର ଭାରତ ଆମ୍ବାସଡର ଭାବେ ଜଣେ ବିଦ୍ୟାର୍ଥୀଙ୍କୁ ମନୋନୀତ କରାଯିବ। ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ତା ସହିତ ୟୁଥ୍ କ୍ଲବମାନଙ୍କରେ ମଧ୍ୟ ବନ୍ଦେ ମାତରମ ଗାନ କରାଯିବ। ନମ୍ବର 13, ଜାତୀୟ ରାଜପଥରୁ ଏମ୍ସ ଯାଏଁ ରାସ୍ତା ହେବ 3 ଲେନ୍, ହଟିବ ଜବରଦଖଲ, ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ହେବ ବ୍ୟବସ୍ଥା। ଏମ୍ସ ପହଞ୍ଚିବାକୁ ଆଉ ରୋଗୀଙ୍କୁ ବିଳମ୍ବ ହେବନି। ରୋଗୀଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇବାରେ ବାଧକ ସାଜୁଥିବା ଏମ୍ସ ରାସ୍ତାରୁ ସବୁ ବାଧା ଦୂର ହେବ। ତା ସହିତ ଏମ୍ସ ଚାରିପାଖର ବିକାଶ, ଖଣ୍ଡଗିରିରୁ ଏମ୍ସ ପର୍ଯ୍ୟନ୍ତ 3 ଲେନ୍ ରାସ୍ତା, ଅଳିଆ ହଟାଇବା, ଜବରଦଖଲ ଉଚ୍ଛେଦ ଭଳି ଏକାଧିକ ଯୋଜନା ସରକାର ହାତକୁ ନେଇଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ପ୍ରୟାସରେ ଏଭଳି ସୁବିଧା ମିଳିବାକୁ ଯାଉଛି। ଅଧା ୱାର୍ଡ ଏବଂ ଅଧା ଗ୍ରାମରେ ରହି ବହୁ ବର୍ଷରୁ ସୀମା ବିବାଦରେ ଫସିଥିବା ଏମ୍ସ ଏଥିରୁ ମୁକ୍ତି ମିଳିବ। ଲକ୍ଷ ଲକ୍ଷ ରୋଗୀ ଉପକୃତ ହେବେ। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ, ପୂର୍ତ୍ତ ବିଭାଗ ଏବଂ ବିଏମ୍ସି ଏମ୍ସ ପକ୍ଷରୁ ମିଳିତ ଭାବରେ ନୀଳ ନକ୍ସା ପ୍ରସ୍ତୁତ ଚାଲିଛି। ଏବେ ଆମ୍ବୁଲାନ୍ସ ଆଉ ବାଟରେ ଅଟକିବନି କି ଗହଳି ଭିତରେ ଫସିବନି। ଖଣ୍ଡଗିରି ଛକରୁ ଏମ୍ସ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପ୍ରସ୍ତୁତ ହେବ। ସର୍ଭିସ ରୋଡ ପ୍ରଶସ୍ତ ହେବ। ଡ୍ରେନ୍, ବିଦ୍ୟୁତ୍ ଖୁଣ୍ଟ ଘୁଞ୍ଚିବା ସହିତ ଜମି ଅଧିଗ୍ରହଣ ହେବ। ଖଣ୍ଡଗିରି ଛକରୁ ଏମ୍ସ ରାସ୍ତା 3 ଲେନ୍ ହେବ। ଏବେ ପ୍ରଥମ ପର୍ଯ୍ୟାୟରେ ଖଣ୍ଡଗିରି ଓଭରବ୍ରିଜରୁ କସ୍ମୋପଲିସ୍ ପର୍ଯ୍ୟନ୍ତ 240 ମିଟର ରାସ୍ତାକୁ 3 ଲେନ୍ କରାଯିବ। ନମ୍ବର 14, ସୁନାର ଦର ସ୍ଥିର ରହିଥିବା ବେଳେ ଆଜି ସାମାନ୍ୟ ବଢ଼ିଛି ରୂପାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,24,500ରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,35,970, ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,35,820 ରହିଛି। ସେହିଭଳି କୋଲକାତାରେ 22 କ୍ୟାରେଟ୍ର ମୂଲ୍ୟ 1,24,000 ଥିବାବେଳେ ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 1,25,200 ଟଙ୍କା ରହିଛି। ତେବେ 24 କ୍ୟାରେଟ୍ର ମୂଲ୍ୟ ଚେନ୍ନାଇରେ 1,36,000 ଥିବାବେଳେ କୋଲକାତାରେ 24 କ୍ୟାରେଟ୍ର ସୁନାର ଦାମ 1,35,820 ଟଙ୍କା ରହିଛି। ସେପଟେ ରୂପାର ମୂଲ୍ୟ କଥା ଦେଖିବାକୁ ଗଲେ କିଲୋ ପିଛା ଏହା 2,41,000 ଟଙ୍କାରେ କାରବାର କରୁଛି। ନମ୍ବର 15, ନୂଆ ବର୍ଷରେ ବଡ଼ ଖୁସିର ଖବର, ଆକାଉଣ୍ଟରେ ଜମା ହେବ 6000 ଟଙ୍କା। କେନ୍ଦ୍ର ସରକାର 2026ର ଆରମ୍ଭରେ ହିଁ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ 3ଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତବର୍ଷ ନଭେମ୍ବରରେ ଶେଷ ପର୍ଯ୍ୟାୟରେ କିସ୍ତି ମିଳିଥିଲା। ସେହି ସମୟସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ଦେବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ରହିଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବ, ଯାହାଦ୍ୱାରା ଚାଷୀମାନେ ବିହନ ଏବଂ ସାର କିଣିବାରେ ବହୁତ ଲାଭ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବା ଚାଷୀଙ୍କ ପାଇଁ ଏହି ସମୟ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର ହୋଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ। ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବରରେ ବଣ୍ଟନ ହେବ। ରବି ଫସଲ ଋତୁ ଆରମ୍ଭ ହେଲେ ଏହି ନିବେଶ ସହାୟତା ଚାଷୀମାନଙ୍କୁ ସହାୟତା ଦେବ। ଏହି ଆର୍ଥିକ ସହାୟତା ପାର୍ବଣ ଋତୁରେ ଚାଷୀ ପରିବାରକୁ ବଡ଼ ଆଶ୍ୱସ୍ତି ଦେବ। କେନ୍ଦ୍ର ସରକାର ବର୍ଷସାରା 3ଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛିଟା ନିୟମ ମାନିବାକୁ ହେବ। eKYC ପ୍ରକ୍ରିୟା ସମାପ୍ତ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବା ଆକାଉଣ୍ଟରେ ନଗଦ ଜମା କରାଯିବ ନାହିଁ। ଚାଷୀମାନେ ସେମାନଙ୍କର ନିକଟସ୍ଥ ସେବା କେନ୍ଦ୍ର କିମ୍ବା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଏହି ପ୍ରକ୍ରିୟା ସମାପ୍ତ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବେ। ଜମି ବିବରଣୀ ମଧ୍ୟ ଯାଞ୍ଚ କରାଯିବା ଉଚିତ। ପିଏମ୍ କିଷାନ ପୋର୍ଟାଲରେ ରାଜସ୍ୱ ରେକର୍ଡରେ ନାମ ଏବଂ ଜମି ଅଧିକାର ପାସବୁକ୍ର ବିବରଣୀ ସମାନ ହେବା ଉଚିତ। ଅଧିକାରୀମାନେ ପରାମର୍ଶ ଦେଉଛନ୍ତି ଯେ ଯଦି କୌଣସି ତ୍ରୁଟି ଥାଏ, ତେବେ ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ। ନମ୍ବର 16, ଭେନେଜୁଏଲା ପାଇଁ ବଡ଼ ଘୋଷଣା କଲେ ଏଲନ୍ ମସ୍କ। ଆମେରିକାର ଟେସ୍ଲା ଏବଂ ସ୍ପେସ୍ ଏକ୍ସର ମୁଖ୍ୟ ଏଲନ୍ ମସ୍କ ଘୋଷଣା କରିଛନ୍ତି ଯେ ତାଙ୍କର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଭେନେଜୁଏଲାର ଲୋକମାନଙ୍କୁ ଗୋଟିଏ ମାସ ପାଇଁ ମାଗଣା ବ୍ରଡବ୍ୟାଣ୍ଡ ସୁବିଧା ପ୍ରଦାନ କରିବ। ମସ୍କ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ଭେନେଜୁଏଲାର ଲୋକମାନଙ୍କୁ ସଂଯୋଗରେ ରହିବାକୁ ସାହାଯ୍ୟ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଷ୍ଟାରଲିଙ୍କ ପୋଷ୍ଟ ସେୟାର କରି ଏଲନ୍ ମସ୍କ ଲେଖିଛନ୍ତି ଯେ ଭେନେଜୁଏଲାର ଲୋକଙ୍କ ସମର୍ଥନରେ ଏହି ସେବା ଯୋଗାଇ ଦିଆଯାଉଛି। ଏହି ଘୋଷଣା ଏଭଳି ସମୟରେ ହୋଇଛି, ଯେତେବେଳେ ଆମେରିକା ଦ୍ୱାରା ପରିଚାଳିତ ଏକ ସାମରିକ ଅଭିଯାନରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖିବା ପରେ ଦେଶର ପରିସ୍ଥିତି ଅସ୍ଥିର ହୋଇପଡ଼ିଛି। ନମ୍ବର 17, ସରକାରୀ ପ୍ରତିଷ୍ଠାନରେ ଭିଡିଓ, ଫଟୋ, ରିଲ୍ସ କରି ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମାଜିକ ଗଣମାଧ୍ୟମରେ ଲୋକସେବା ଭବନ, ରାଜୀବ ଭବନ ଏବଂ ଖାରବେଳ ଭବନରେ ରିଲ୍ସ ଭିଡିଓ ଉତ୍ତୋଳନ ଉପରେ ସରକାର କଟକଣା ଲଗାଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ନୋଟିସ୍ ଲାଗିଛି। ଉକ୍ତ ନୋଟିସ୍ରେ ଲେଖାଯାଇଛି, ନିକଟରେ ନଜରକୁ ଆସିଛି କେତେଜଣ କର୍ମଚାରୀ ଏବଂ ଅନ୍ୟ ବ୍ୟକ୍ତିବିଶେଷ ସାମାଜିକ ଗଣମାଧ୍ୟମରେ ଲୋକସେବା ଭବନ ଭିତରେ ଭିଡିଓ ଏବଂ ରିଲ୍ସ ପ୍ରସ୍ତୁତ କରି ଛାଡୁଛନ୍ତି। ଲୋକସେବା ଭବନ, ରାଜୀବ ଭବନ ଏବଂ ଖାରବେଳ ଭବନ କଡ଼ା ସୁରକ୍ଷା ଏବଂ ସମ୍ବେଦନଶୀଳ ସରକାରୀ ସଂସ୍ଥା। ଏସବୁ ସ୍ଥାନରେ ଭିଡିଓ ବା ରିଲ୍ସ କରିବା ଦ୍ୱାରା କେବଳ କାର୍ଯ୍ୟାଳୟ ବ୍ୟବସ୍ଥାକୁ ପ୍ରଭାବିତ କରିବ ନାହିଁ, ବରଂ ଶୃଙ୍ଖଳା ଏବଂ କାର୍ଯ୍ୟାଳୟ ପରିବେଶ ମଧ୍ୟ ଖରାପ ହେବ। ସରକାରୀ କାର୍ଯ୍ୟାଳୟର ବ୍ୟବସ୍ଥା ଆଡ଼କୁ ମଧ୍ୟ ଏହା ପ୍ରଶ୍ନ ଉଠାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସବୁ କର୍ମଚାରୀ, ଅଧିକାରୀ, ଠିକା କର୍ମଚାରୀ, ପରିଦର୍ଶକ ଏବଂ ଅନ୍ୟ ବ୍ୟକ୍ତିବିଶେଷମାନେ ସାମାଜିକ ଗଣମାଧ୍ୟମରେ ଏହିସବୁ ସଂସ୍ଥା ଭିତରର କୌଣସି ଭିଡିଓ ବା ରିଲ୍ସ ଏବଂ ଫଟୋ ପ୍ରସ୍ତୁତ କରି ଅପଲୋଡ କରିବା ଉପରେ କଡ଼ା ନଜର ରଖାଯିବ। ଯଦି କେହି ଏହାକୁ ଅନୁପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଏବଂ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 18, ନୂଆବର୍ଷ ଆରମ୍ଭରୁ ସରକାରଙ୍କର ବଡ଼ ଘୋଷଣା, 15 ମାସ ଯାଏଁ ମାଗଣାରେ ମିଳିବ ଚିନି। ନୂଆବର୍ଷ ଆରମ୍ଭରୁ ହିଁ ସରକାର ଗରିବ ଏବଂ ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ମିଳିଛି। ଏ ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ଯୋଗ୍ୟ ପରିବାରକୁ ମୋଟ 15 ମାସ ପାଇଁ ମାଗଣା ଚିନି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସରକାରୀ ନିଷ୍ପତ୍ତିକୁ ଦିଲ୍ଲୀବାସୀ, ବିଶେଷ କରି ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ପ୍ରମୁଖ ନୂତନ ବର୍ଷର ଉପହାର ଭାବରେ ବିବେଚନା କରାଯିବ। ତେବେ ଏହା ଯାହାକି ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଆଶ୍ୱସ୍ତି ଦେବ। ଗରିବ ଅସହାୟଙ୍କର କଲ୍ୟାଣ ଦିଲ୍ଲୀ ସରକାରଙ୍କର ସର୍ବୋଚ୍ଚ ପ୍ରାଥମିକତା। ସରକାରଙ୍କର ଉଦ୍ଦେଶ୍ୟ ରହିଛି କୌଣସି ଗରିବ ପରିବାର ଯେଭଳି ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହୁଅନ୍ତି। ନମ୍ବର 19, ପୋଷ୍ଟ ଅଫିସର ଆସିଗଲା ଜବରଦସ୍ତ ସ୍କିମ୍, ମାସିକ 5550 ଟଙ୍କା ରୋଜଗାରର ମିଳିବ ଗ୍ୟାରେଣ୍ଟି। ବର୍ତ୍ତମାନ ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣଙ୍କୁ ପୁନରାବୃତ୍ତି ନିବେଶ କରିବାକୁ ପଡ଼ିବ ନାହିଁ। ଥରେ ଆପଣ ନିବେଶ କଲେ ମାସିକ ଆୟ ଆପଣ ଆରମ୍ଭ କରିବେ। ପୋଷ୍ଟ ଅଫିସ ଏହି ଯୋଜନା ଅଧୀନରେ 7.4% ବାର୍ଷିକ ସୁଧ ଦେଉଛି। ଆପଣଙ୍କର ଏହି ଟଙ୍କାକୁ ଆପଣ ଆକାଉଣ୍ଟରେ ରଖିପାରିବେ, ଆବଶ୍ୟକ ହେଲେ ଉଠାଇ ପାରିବେ। ଏହି ଯୋଜନାରେ ଆପଣ ମାତ୍ର 1000 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ। ଗୋଟିଏ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶର ସୀମା 9 ଲକ୍ଷ, ଯେତେବେଳେ ଏକ ମିଳିତ ଆକାଉଣ୍ଟ ପାଇଁ ସର୍ବାଧିକ ନିବେଶର ସୀମା 15 ଲକ୍ଷ। ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଲୋକ ଯୋଗ ଦେଇପାରିବେ। ଯଦି ଆପଣ ଗୋଟିଏ ଆକାଉଣ୍ଟରେ 9 ଲକ୍ଷର ଏକକାଳୀନ ନିବେଶ କରୁଛନ୍ତି, ତେବେ ଆପଣ 5 ବର୍ଷ ପାଇଁ ପ୍ରତି ମାସରେ 5550ର ଏକ ସ୍ଥିର ସୁଧ ପାଇବେ। ଏ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଏମ୍ଆଇଏସ୍ ଯୋଜନାଗୁଡ଼ିକ 5 ବର୍ଷ ଭିତରେ ପରିପକ୍ୱ ହୋଇଥାଏ। ପରିପକ୍ୱତା ପରେ ଆପଣଙ୍କର ଆକାଉଣ୍ଟରେ ଜମା ହୋଇଥିବା ସମ୍ପୂର୍ଣ୍ଣ ରାଶି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଯିବ। ଏମ୍ଆଇଏସ୍ ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କର ପୋଷ୍ଟ ଅଫିସରେ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ। ନମ୍ବର 20, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ଲାଗି ଭାରତୀୟ ଦଳ ଘୋଷଣା। ପନ୍ତ ରହିଲେ, ଗିଲ୍ ସିରିଜ୍ ଫେରିଲେ, ଶ୍ରେୟସଙ୍କୁ ସର୍ତ୍ତମୂଳକ ସୁଯୋଗ। ଚଳିତ ଜାନୁଆରୀ 11 ତାରିଖରୁ ଆରମ୍ଭ ହେବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଘରୋଇ ଶୃଙ୍ଖଳା ଲାଗି 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଓପନର ଶୁଭମନ ଗିଲ୍ ତାଙ୍କ ନିୟମିତ ଅଧିନାୟକ ପଦକୁ ଫେରିଛନ୍ତି। ସେହିଭଳି ଦ୍ରୁତ ବୋଲର ମହମ୍ମଦ ସିରାଜ 2 ମାସ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଷ୍ଟ୍ରେଲିଆରେ ଆହତ ହୋଇ ଢେର କିଛି ଦିନ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଥିବା ମଧ୍ୟକ୍ରମ ବ୍ୟାଟର ଶ୍ରେୟାସ ଆୟରଙ୍କୁ ଚୟନକର୍ତ୍ତାମାନେ ସର୍ତ୍ତମୂଳକ ଭାବରେ ଦଳରେ ନେଇଛନ୍ତି। ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଯାଇ ସେ ଚୂଡ଼ାନ୍ତ ଦଳରେ ସାମିଲ ହୋଇ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଦୁଇ ବରିଷ୍ଠ ଖେଳାଳି ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିନ୍ତୁ ବିଶ୍ରାମ ଦିଆଯାଇଛି। ଆଗାମୀ ଟି-20କୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କୋଲକାତା ଟେଷ୍ଟରେ ବେକ ମୋଡ଼ି ହୋଇଯିବା ପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଦିନିକିଆ ଶୃଙ୍ଖଳା ଗିଲ୍ ଖେଳିପାରିନଥିଲେ। ଏହି ଦଳ ବିପକ୍ଷ ଟି-20 ଶୃଙ୍ଖଳାକୁ ଫେରିଥିଲେ ମଧ୍ୟ ଆଶାଜନକ ପ୍ରଦର୍ଶନ କରିନଥିଲେ। ଫଳରେ ଟି-20 ବିଶ୍ୱକପ୍ ଲାଗି ଘୋଷିତ ଭାରତୀୟ ଦଳରେ ସୁଯୋଗ ପାଇନାହାନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଗସ୍ତରେ ଆହତ ହେବା ପରଠାରୁ ଆୟର ଆଉ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କ୍ରିକେଟ ଖେଳି ନାହାନ୍ତି। ଏଣୁ ତାଙ୍କ ଫିଟନେସକୁ ନେଇ ବିସିସିଆଇ ନିଶ୍ଚିତ ହେବାକୁ ଚାହୁଁଛି। ନମ୍ବର 21, ଗଗନଯାନ, ପିଏସ୍ଏଲ୍ଭି ଏବଂ ଏସ୍ଏସ୍ଏଲ୍ଭି ଅଭିଯାନ 2026 ପାଇଁ ଇସ୍ରୋର ବିଶାଳ ଯୋଜନା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଏବେ କେବଳ ବିଶ୍ୱ ମହାକାଶ ଦୌଡ଼ରେ ଅଂଶଗ୍ରହଣକାରୀ ମାତ୍ର ନୁହେଁ। ଚନ୍ଦ୍ରଯାନ 3ର ଐତିହାସିକ ଚନ୍ଦ୍ର ଅବତରଣ ପରେ ଏଜେନ୍ସି ଏକ 2026 କ୍ୟାଲେଣ୍ଡର ପ୍ରସ୍ତୁତ କରିଛି, ଯାହା ଏକ ବିଜ୍ଞାନ ଫିକ୍ସନ ନଭେଲ ଭଳି ଲାଗୁଛି। ମାନବହୀନ ରୋବୋଟିକ୍ ପରୀକ୍ଷଣଠାରୁ ଆରମ୍ଭ କରି ଉଚ୍ଚାଭିଳାଷୀ ଗ୍ରହ ଅନୁସନ୍ଧାନ ପର୍ଯ୍ୟନ୍ତ ଚଳିତ ବର୍ଷ ଇସ୍ରୋ ପାଇଁ ଅନେକ ସମ୍ଭାବନା ଅପେକ୍ଷା କରିଛି। ସଫଳ LTM 3 ଏବଂ M ଯାହାକି 6 ମିଶନର ପରେ ଏକ ଅଭିଭାଷଣରେ ଇସ୍ରୋର ଅଧ୍ୟକ୍ଷ ଏକ ଉଚ୍ଚାଭିଳାଷୀ ରୋଡ ମ୍ୟାପ୍ ପ୍ରକାଶ କରିଛନ୍ତି, ଯାହାକି ଆଞ୍ଚଳିକ ଶକ୍ତିରୁ ଏକ ପ୍ରଭାବଶାଳୀ ବିଶ୍ୱ ମହାକାଶ ଶକ୍ତି କେନ୍ଦ୍ରରେ ଭାରତକୁ ଆଲୋକିତ କରିବ। ନମ୍ବର 22, ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ଟେଣ୍ଡର ପ୍ରକ୍ରିୟାରେ ଏହି ଉଚ୍ଛେଦ କରାଯାଇଛି। ରାଜ୍ୟରେ ସରକାରୀ କାର୍ଯ୍ୟର ସଫଳ ରୂପାୟନ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ପ୍ରଚଳିତ ଥିବା 14.99%ର ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥାକୁ ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର। ଏହା ବଦଳରେ ଏବେ ଏକ ନୂତନ ଇନକ୍ରିମେଣ୍ଟାଲ ଆଡିସନାଲ ପରଫର୍ମାନ୍ସ ସିକ୍ୟୁରିଟି ବା ଏପିଏସ୍ ବ୍ୟବସ୍ଥା ଲାଗୁ ହୋଇଛି। ଏ ସଂକ୍ରାନ୍ତରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକଳ୍ପ କାର୍ଯ୍ୟ କ୍ରୟ ପାଇଁ ଏକ ନୂତନ ବୁଦ୍ଧିଶୀଳ ଅତିରିକ୍ତ ଏପିଏସ୍ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ନମ୍ବର 23, ଯଦି ଜଣେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କର ମୃତ୍ୟୁ ହୁଏ, ତେବେ ବାକି ଥିବା ଟଙ୍କାକୁ କିଏ ଶୁଝିବେ? ଜାଣନ୍ତୁ ଆରବିଆଇର କ'ଣ ରହିଛି ନିୟମ। ତେବେ କ୍ରେଡିଟ୍ କାର୍ଡଗୁଡ଼ିକ ଲୋକପ୍ରିୟତା ହାସଲ କରୁଛି, କାରଣ ଏଗୁଡ଼ିକ ଉନ୍ନତ ପାଣ୍ଠିକୁ ଶୀଘ୍ର ପାଇବା ପାଇଁ ସୁବିଧା ଦେଉଛି। ଏଚଡିଏଫସି ବ୍ୟାଙ୍କ, ଏସବିଆଇ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଭଳି ଶ୍ରେଷ୍ଠ ଋଣଦାତାମାନେ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଗ୍ରାହକମାନଙ୍କୁ କ୍ରେଡିଟ୍ କାର୍ଡ ଦେଉଛନ୍ତି। ଆବେଦନ ପ୍ରକ୍ରିୟା ଡିଜିଟାଲ ଏବଂ ସହଜ। ବ୍ୟାଙ୍କଗୁଡ଼ିକ ସାଧାରଣତଃ ଋଣ ଗ୍ରହୀତାଙ୍କର ଆୟ, କ୍ରେଡିଟ୍ ସ୍କୋର ଉପରେ ଆଧାର କରି କ୍ରେଡିଟ୍ କାର୍ଡର ସୀମା ନିର୍ଣ୍ଣୟ କରନ୍ତି। କ୍ରେଡିଟ୍ କାର୍ଡର ବର୍ଦ୍ଧିତ ବ୍ୟବହାର ସହିତ ଆପଣ ଭାବିଛନ୍ତି କି, ଯଦି ଜଣେ କାର୍ଡଧାରକଙ୍କର ଅଚାନକ ମୃତ୍ୟୁ ହୁଏ, ତେବେ ବକେୟା ବାଲାନ୍ସର କ'ଣ ହେବ? ତେବେ ବର୍ତ୍ତମାନ ବ୍ୟାଙ୍କ ତାଙ୍କ ସମ୍ପତ୍ତି କିମ୍ବା ସମ୍ପତ୍ତିରୁ ବକେୟା ରାଶି ଆଦାୟ କରିବାକୁ ଚେଷ୍ଟା କରିବ। ଯଦି ମୃତ ବ୍ୟକ୍ତି ଏକ ପଲିସି, ନିବେଶ କିମ୍ବା ସମ୍ପତ୍ତିର ମାଲିକ ଥାନ୍ତି, ତେବେ ବ୍ୟାଙ୍କ ଆଇନଗତ ଭାବରେ ଏହି ସମ୍ପତ୍ତିରୁ ବକେୟା ରାଶି ନେଇଯିବ। ତଥାପି ଏଗୁଡ଼ିକର ଅନୁପସ୍ଥିତିରେ ଋଣ ଗ୍ରହୀତାଙ୍କ ପରିବାର ଉପରେ ବୋଝ କିମ୍ବା ଚାପ ପଡ଼େ ନାହିଁ, କାରଣ କାର୍ଡଧାରକ କେବଳ କ୍ରେଡିଟ୍ କାର୍ଡ ବାଲାନ୍ସକୁ ପରିଶୋଧ କରିବା ପାଇଁ ଦାୟୀ। ଫଳସ୍ୱରୂପ ମୃତ୍ୟୁ ପରେ ଋଣ ସମାପ୍ତ ହୋଇଯାଏ। ଏହା ବ୍ୟତୀତ ଯଦି ବକେୟା ରାଶି ଋଣ ଗ୍ରହୀତାଙ୍କର ସମ୍ପତ୍ତି କିମ୍ବା ସମ୍ପତ୍ତିର ମୂଲ୍ୟଠାରୁ ଅଧିକ ଥାଏ, ତେବେ ଋଣଦାତା ଅବଶିଷ୍ଟ ପରିମାଣକୁ ଖରାପ ଋଣ କିମ୍ବା ଅକାର୍ଯ୍ୟକ୍ଷମ ସମ୍ପତ୍ତି ଭାବରେ ବିବେଚନା କରନ୍ତି।